श्री गणेशाय नमः। ॐ श्री सरस्वती नमः। ॐ श्री गुरुभ्यो नमः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्री गुरवे नमः। ॐ पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराणमुनिना मध्ये महाभारतम् अद्वैतामृतवर्षिणी भगवती अष्टादशाध्यायिनी अम्बा त्वामनुसन्दधामि। भगवद्गीते भवद्वेषिणि नमस्तु ते व्यासविशालबुद्धे फुल्लारविन्दायतपत्रनेत्र येन त्वया भारततैलपूर्णा प्रज्वालितो ज्ञानमय प्रदीप प्रपन्नपारिजाताय स्तोत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः। गीतामृतदुहे नमः। वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु, कृष्ण वन्दे जगद्गुरु। ॐ श्री परमात्मने नमः। अथ तृतीयोऽध्यायः। श्री भगवानुवाच। न कर्मणामनारम्भात् नैष्कर्म्यं पुरुषोऽश्नुते न च सन्न्यासनादेव सिद्धि समाधिगच्छति। न हि कश्चित् क्षणमपि जातु तिष्ठत्यकर्म कृत् कार्यते यावस कर्म सर्वप्रकृतिजैः गुणैः। कर्मेन्द्रियाणि संयम्य यास्ते मानसा स्मरन् इन्द्रियार्थान् विमूढात्मा मिथ्याचारः स उच्यते। यस्तु इन्द्रियाणि मनसा नियम्यारभतेऽर्जुनं कर्मेन्द्रियैः कर्मयोगम् असक्तः स विशिष्यते, असक्तः स विशिष्यते। 8 ନମ୍ବର ଶ୍ଲୋକକୁ ଆମେ ଆଲୋଚନା କରୁଥିଲେ। 6 ନମ୍ବର ଶ୍ଲୋକରେ ଭଗବାନ କହିଲେ, କିଛି ବ୍ୟକ୍ତି ଅଛନ୍ତି ସେମାନଙ୍କର ଜୀବନ ପରିଚାଳିତ, ନିୟନ୍ତ୍ରିତ ଏବଂ ଶାସିତ ହୁଏ ଇନ୍ଦ୍ରିୟର ସୂଚନା ଅନୁସାରେ। ଯାହାର ଜୀବନ ଇନ୍ଦ୍ରିୟ ମାନଙ୍କର ସୂଚନା ଅନୁସାରେ ପରିଚାଳିତ ହୁଏ, ନିୟନ୍ତ୍ରିତ ହୁଏ ଏବଂ ଶାସିତ ହୁଏ, ସେମାନେ ପଶୁ ସହିତ ସମାନ। ଯଦି ବା ସେମାନେ ପଶୁ ନୁହନ୍ତି, କିନ୍ତୁ ସେମାନେ ପଶୁ ସହିତ ସମାନ। ତାଙ୍କର ଆକୃତିଟା ହଉଛି ମଣିଷ, କିନ୍ତୁ ତାଙ୍କ ପ୍ରକୃତିଟା ମଣିଷ ନୁହେଁ। ତାକୁ 6 ନମ୍ବର ଶ୍ଲୋକରେ ଭଗବାନ କହିଲେ ମିଥ୍ୟାଚାର ସ ଉଚ୍ୟତେ। କିନ୍ତୁ 7 ନମ୍ବର ଶ୍ଲୋକରେ ଭଗବାନ କହିଲେ ଆଉ କିଛି ବ୍ୟକ୍ତି ଅଛନ୍ତି, ଏଭଳିଆ ବ୍ୟକ୍ତି ହଉଛନ୍ତି ବହୁତ କମ, ଯାହାଙ୍କର ଜୀବନ ଇନ୍ଦ୍ରିୟର ସୂଚନା ଅନୁସାରେ ପରିଚାଳିତ ହୁଏ ନାହିଁ, ବିବେକର ବିବେଚନା ଅନୁସାରେ ପରିଚାଳିତ ହୁଏ। ତେଣୁ ଆମେ ବି ନିଜକୁ ପ୍ରଶ୍ନ ପଚାରିବା, ଆମ ଜୀବନକୁ କିଏ ଶାସନ କରୁଛି, ଭାବନା ନା ବିବେଚନା? ଯଦି ଭାବନା ଆମ ଜୀବନକୁ ଶାସନ କରୁଛି, ତାହେଲେ ଆମେ ହେଲେ ପଶୁ। ଏଇ ଜନ୍ମରେ ପଶୁ ସହିତ ସମାନ, ଆର ଜନ୍ମରେ ପଶୁ ହବାଟା ନିଶ୍ଚିତ। ଯଦି ଆମ ଜୀବନ ବିବେଚନା ଅନୁସାରେ ପରିଚାଳିତ ହଉଛି, ତାହେଲେ ଆମେ ମଣିଷ। As the perception so the thought animal, as the conviction so the thought man, as the perception so the thought. ସୂର୍ଯ୍ୟ ହଉଛି ସ୍ଥିର, ସରି, ସୂର୍ଯ୍ୟ ହଉଛି ଅସ୍ଥିର, ପୃଥିବୀ ହଉଛି ସ୍ଥିର। କାହିଁକି ନା ମତେ ଦେଖାଯାଉଛି ପୃଥିବୀର ସ୍ଥିରତା, ସୂର୍ଯ୍ୟର ଅସ୍ଥିରତା ମତେ ଦେଖାଯାଉଛି। ତେଣୁ ମତେ ଯାହା ଦେଖାଯାଉଛି ତାହା ହଉଛି ସତ୍ୟ। ଏକୁ କୁହାଗଲା ଇନ୍ଦ୍ରିୟର ସୂଚନା। କିନ୍ତୁ ବୁଦ୍ଧିର ବିବେଚନା ହଉଛି କଣ? ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁନି, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ସୂର୍ଯ୍ୟ ହଉଛି ସ୍ଥିର, ପୃଥିବୀ ବୁଲୁଛି। ଏକୁ କୁହାଗଲା ବିବେଚନା। ଆମ ବିବେକର ବିବେଚନା ହଉଛି ପୃଥିବୀ ବୁଲୁଛି, ଆମ ଇନ୍ଦ୍ରିୟର ସୂଚନା ହଉଛି ସୂର୍ଯ୍ୟ ବୁଲୁଛି। ଇନ୍ଦ୍ରିୟର ସୂଚନା ଅନୁସାରେ ଆମେ ବଞ୍ଚିବା ନା ବିବେକର ବିବେଚନା ଅନୁସାରେ ଆମେ ବଞ୍ଚିବା? ଠିକ ସେହିପରି ଭାବରେ ଆମ ଇନ୍ଦ୍ରିୟ ଆମକୁ ସୂଚନା ଦଉଛି ମୁଁ ଶରୀର ଭିତରେ, ଆମ ବିବେକ ଆମକୁ ବିବେଚନା ଦଉଛି ଶରୀର ମୋ ଭିତରେ। I am inside the body, body is inside me. ଶରୀର ମୋ ଭିତରେ ଅଛି, ଏଟା ଇନ୍ଦ୍ରିୟର ସୂଚନା। ତେଣୁ ଆଧ୍ୟାତ୍ମିକ ବ୍ୟକ୍ତି ତାହାକୁ କୁହାଯାଏ ଯିଏ ଇନ୍ଦ୍ରିୟ ଜ୍ଞାନର ଅନାଦର କରେ, ବିବେକ ଜ୍ଞାନର ଆଦର କରେ। ଇନ୍ଦ୍ରିୟ ଜ୍ଞାନର ଅନାଦର, ବିବେକ ଜ୍ଞାନର ଆଦରରୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ। ଆଧ୍ୟାତ୍ମିକ ଜୀବନର ଅର୍ଥ ନୁହେଁ ମୁଁ ଚନ୍ଦନ ଲଗାଉଛି, ମୁଁ ଉପବାସ କରୁଛି, ଏସବୁ ସାହାଯ୍ୟ କରିବ। ଆଧ୍ୟାତ୍ମିକ ଜୀବନର ଅର୍ଥ ହଉଛି ବିବେଚନା ଅନୁସାରେ ଜୀବନ ଯାପନ କରିବା। ସେ ବିବେଚନାକୁ ଆମ ଶାସ୍ତ୍ର ଭାଷାରେ କୁହାଯାଏ ଧର୍ମାଧର୍ମ ବିବେଚନା, ଆତ୍ମାନାତ୍ମା ବିବେଚନା, ritual life and spiritual life. ତେଣୁ ପ୍ରଥମ ବିବେଚନା ହଉଛି ଧର୍ମାଧର୍ମ ବିବେଚନା, ତାପରେ ହଉଛି ଆତ୍ମା ଅନାତ୍ମା ବିବେଚନା। ଯିଏ ଧର୍ମାଧର୍ମା ବିବେଚନା କରିପାରୁନି, ସେ ଆତ୍ମା ଅନାତ୍ମା ବିବେଚନା କରିପାରିବ ନାହିଁ। ତେଣୁ 7 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଅର୍ଜୁନ, ସଃ ବିଶିଷ୍ୟତେ, ସେଇ ବ୍ୟକ୍ତି ହଉଛି ପ୍ରକୃତ ବ୍ୟକ୍ତି, ଯୋଉ ବ୍ୟକ୍ତି ଇନ୍ଦ୍ରିୟର ସୂଚନାକୁ ଅନାଦର କରୁଛି। ଆମ ଇନ୍ଦ୍ରିୟ ମାନେ ଆମକୁ ସୂଚନା ଦିଅନ୍ତି, ଏ ମୋ ପୁଅ, ଏ ମୋ ବୋହୂ, ମୁଁ ଦୁଃଖ ପାଉଛି ମୋ ପୁଅ ଯୋଗୁ, ମୁଁ ଦୁଃଖ ପାଉଛି ମୋ ବୋହୂ ଯୋଗୁ। କିନ୍ତୁ ଆମ ବିବେକ ଆମକୁ ବିବେଚନା ଦଉଛି, ଏମାନେ ତୋର ପୁଅ ନୁହନ୍ତି, ଏମାନେ ତୋର ବୋହୂ ନୁହନ୍ତି, ଏମାନେ ହଉଛନ୍ତି ତୋ କର୍ମର ଫଳ, ତୋ କର୍ମର ଫଳ। ତୋ କର୍ମର ଅନୁସାରେ ତତେ ଗୋଟେ ଶରୀର ମିଳିଛି, ତତେ ଗୋଟେ ପରିବାର ମିଳିଛି। ତେଣୁ ଆମେ ପରିସ୍ଥିତିକୁ କର୍ମର ଫଳ ଭାବରେ ଗ୍ରହଣ କରୁଛେ ନା ଏଠି ମମତା ରଖି ଦଉଛେ, ଆସକ୍ତି ରଖି ଦଉଛେ? ତେଣୁ 7 ନମ୍ବର ଶ୍ଲୋକରେ ଭଗବାନ କହିଲେ, ସଃ ବିଶିଷ୍ୟତେ, ଯୋଉ ବ୍ୟକ୍ତି ପାଖରେ କଣ ଅଛି? ମନସା ଇନ୍ଦ୍ରିୟାଣି ନିୟମ୍ୟ। ମନସା, ମନସା ଅର୍ଥ ବିବେକ ବୁଦ୍ଧ୍ୟା। ମନସା ଶବ୍ଦର ଅର୍ଥ ଶଙ୍କରାଚାର୍ଯ୍ୟ ଲେଖିଲେ ବିବେକ ବୁଦ୍ଧ୍ୟା, ଡିସ୍କ୍ରିମିନେଟିଭ ଇଣ୍ଟେଲେକ୍ଟ, ଡିସ୍କ୍ରିମିନେଟିଭ ଇଣ୍ଟେଲେକ୍ଟ, ବିଶ୍ଳେଷଣାତ୍ମକ ବୁଦ୍ଧି ଦ୍ଵାରା ଯିଏ ମନକୁ ଶାସିତ କରେ, ବିଶ୍ଳେଷଣାତ୍ମକ ବୁଦ୍ଧି ଦ୍ଵାରା ଯିଏ ମନକୁ ଶାସିତ କରେ। ତାପରେ କଣ ନା କର୍ମେନ୍ଦ୍ରିୟୈଃ କର୍ମ ଯୋଗମ, ଜ୍ଞାନେନ୍ଦ୍ରିୟକୁ ଯିଏ କର୍ମ ଦ୍ଵାରା ନିୟନ୍ତ୍ରିତ କରେ, ବିବେକ ଦ୍ଵାରା ଯିଏ ଜ୍ଞାନେନ୍ଦ୍ରିୟକୁ ସଂୟମିତ କରେ। ଦେଖନ୍ତୁ, ବିବେକ ଦ୍ଵାରା ଜ୍ଞାନେନ୍ଦ୍ରିୟକୁ ସିଏ ସଂୟମିତ କରେ, ବିବେକ ଦ୍ଵାରା କର୍ମକୁ ଯିଏ ସମର୍ପିତ କରେ। ଜ୍ଞାନେନ୍ଦ୍ରିୟ ସଂୟମିତ, କର୍ମକୁ ସମର୍ପିତ। ଭଗବାନ କହିଲେ ସଃ ବିଶିଷ୍ୟତେ। ଇଏ ହଉଛି ମଣିଷ ଜନ୍ମର ବିଶେଷତା। ଉଚ୍ଚତା ମଣିଷ ଜନ୍ମର ବିଶେଷତା ନୁହେଁ, ମୁଁ 5 ଫୁଟ 8 ଇଞ୍ଚ। ଧନ ମଣିଷ ଜନ୍ମର ବିଶେଷତା ନୁହେଁ, ଜନ ମଣିଷ ଜନ୍ମର ବିଶେଷତା ନୁହେଁ। ମନି, ପପୁଲାରିଟି ଆଣ୍ଡ ରେସ୍ପେକ୍ଟ, ଏ ତିନିଟା ଦରକାର। ମନି ଫର ଫିଜିକାଲ ନିଡ୍ସ, ଧନ ଦରକାର, ଜନ ଦରକାର, ମନ ପାଇଁ ଦରକାର ଜନ, ବୁଦ୍ଧି ପାଇଁ ଦରକାର ମାନ। Money and popularity, money for physical need, popularity for mental need, respect for intellectual need. ଶାରୀରିକ ଆବଶ୍ୟକତା ପାଇଁ ଧନ ଦରକାର, କଣ ଖାଇବା, କଣ ପିନ୍ଧିବା। ତାପରେ ମାନସିକ ଆବଶ୍ୟକତା ପାଇଁ ଲୋକପ୍ରିୟତା ଦରକାର। ଆରେ କାହାର ନା କାହାର ଟିକେ ତ ଜଣେ ମୁଁ ପ୍ରିୟ ହେବି ନା ନାହିଁ? ଯଦି କାହାର ମୁଁ ପ୍ରିୟ ହେବି ନାହିଁ, ମତେ ସମସ୍ତେ ସନ୍ଦେହ କରିବେ, ମତେ ବିଶ୍ୱାସ କରିବେ ନାହିଁ। ଶରୀରର ଖାଦ୍ୟ ଯେମିତି ଦରକାର, ମନର ବି ଖାଦ୍ୟ ଦରକାର। ମନର ଖାଦ୍ୟ ହଉଛି ବିଶ୍ୱାସ, ପ୍ରେମ, ଶ୍ରଦ୍ଧା, ଆଦର।
ଥରେ ପରୀକ୍ଷା କରିକିରି ଦେଖନ୍ତୁ, ଗୋଟେ ଲୋକକୁ ଖାଲି ଖାଇବାକୁ ଦିଅନ୍ତୁ, ତାକୁ କେହି ବିଶ୍ୱାସ କରନ୍ତୁ, ତାକୁ ସନ୍ଦେହ କରନ୍ତୁ, ସିଏ ଏଠି ରହିବନି, ଛାଡିକିରି ପଳେଇବ, ପାଗଳ ହେଇଯିବ। ଉପବାସ ରହିହବ ଆଜ୍ଞା, କିନ୍ତୁ ଅବିଶ୍ୱାସକୁ ସହି ହବନି। ଉପବାସ ଚଳିବ, କିନ୍ତୁ ଅବିଶ୍ୱାସକୁ ସହି ହବନି। ଏ ନ ଖାଇଲେ ଆଜ୍ଞା ଚଳିବ, କିନ୍ତୁ ଅବିଶ୍ୱାସ। ତେଣୁ ମନର ବି ଖାଦ୍ୟ ଦରକାର। ବୁଦ୍ଧିର କୁକୁରର ତ ଦରକାର ନାହିଁ, ତାର ଖାଲି ଖାଇଲେ ପିଇଲେ ଦରକାର, କାରଣ ତାର ମନ ନାହିଁ କି ବୁଦ୍ଧି ନାହିଁ। ତେଣୁ ମଣିଷର ଚାରିଟା ଜିନିଷ ଦରକାର। ତେଣୁ ଆମର କର୍ତ୍ତବ୍ୟ ହଉଛି ଯୋଉମାନେ ଆମ ପାଖରେ ଅଛେ ତାଙ୍କୁ ଏଇ ଚାରିଟା ଜିନିଷ ଦବା। ଶାରୀରିକ ସ୍ତରର ସୁବିଧା, ଗୋଟେ ଶରୀରର ଟିକେ ସୁବିଧା ଦରକାର। ମାନସିକ ସ୍ତରରେ ସୁଖ, ବୌଦ୍ଧିକ ସ୍ତରରେ ସମ୍ମାନ ଏବଂ ହୃଦୟ ପାଇଁ ଦରକାର ସନ୍ତୋଷ। ଯୋଉଠି ଏ ଚାରିଟା ଜିନିଷ ନଥାଏ, ସେ ମଣିଷ ଅଭାବ ଅନୁଭବ କରେ। ସୁବିଧା, ସୁଖ, ସମ୍ମାନ ଏବଂ ସନ୍ତୋଷ। ଶରୀରଟା ଅଛି ମାନେ ଟିକେ କମ୍ଫର୍ଟ ଦରକାର, ମନଟା ଅଛି ଦରକାର, ସୁଖ ଟିକେ ଦରକାର, ବୁଦ୍ଧିଟେ ଅଛି ମାନେ ସମ୍ମାନ ଟିକେ ଦରକାର। କୁକୁରଟାକୁ ଆପଣ ବାଁ ହାତରେ ପାଣି ଦେଲେ ଚଳିବ, କିନ୍ତୁ ଆମଠାରୁ ଯିଏ ବଡ ତାକୁ ଯଦି ଆମେ ତୁ କହିଦିଏ ତାକୁ ଖରାପ ଲାଗେ, ତାକୁ ଯଦି ଆମେ ଟିକେ ସମ୍ମାନ ଦିଏ ତାକୁ ଖୁସି ଲାଗେ, କାରଣ ବୁଦ୍ଧି ଅଛି। ତେଣୁ ଆମେ ସଜାଗ ରହିବା, ଆମେ ସଚେତନ ରହିବା, ବ୍ୟକ୍ତି ସହିତ ବ୍ୟବହାର କେମିତି କରିବା, ବସ୍ତୁ ସହିତ କେମିତି ବ୍ୟବହାର କରିବା, ଘଟଣା ସହିତ କେମିତି ବ୍ୟବହାର କରିବା। ଏଇ ତିନିଟା ତ ଜିନିଷ, ବସ୍ତୁ, ବ୍ୟକ୍ତି ଆଉ ଘଟଣା। ଆଉ ଭଗବାନ କହିଲେ ସହ ବିଶିଷ୍ୟତେ, ସିଏ ହଉଛି ମଣିଷ ଯିଏ କର୍ମଯୋଗ ଦ୍ଵାରା କର୍ମେନ୍ଦ୍ରିୟରେ କର୍ମଯୋଗ କରେ ଆଉ ଜ୍ଞାନେନ୍ଦ୍ରିୟକୁ ସଂୟମିତ କରେ। ଏଇଠି ଅର୍ଜୁନର ପ୍ରଥମ ପ୍ରଶ୍ନର ଉତ୍ତର ସରିଗଲା। ବର୍ତ୍ତମାନ ଆମେ 8 ନମ୍ବର ଶ୍ଲୋକକୁ ଯିବା, ଯୋଉଟା କି ତୃତୀୟ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ। 8 ନମ୍ବର ଏବଂ 9 ନମ୍ବର ଶ୍ଲୋକ ତୃତୀୟ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ। ଅର୍ଜୁନର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନର ଉତ୍ତର ସରିଗଲା। 3 ନମ୍ବରରୁ 7 ନମ୍ବର ଶ୍ଲୋକ ଅର୍ଜୁନର ପ୍ରଥମ ପ୍ରଶ୍ନର ଉତ୍ତର। ଅର୍ଜୁନର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଅର୍ଜୁନର ଦ୍ୱିତୀୟ ପ୍ରଶ୍ନ ହଉଛି, ଭଗବାନ, ମୋର ଜ୍ଞାନ ଆଉ କର୍ମ ବିଷୟରେ ଜାଣିବା ଦରକାର ନାହିଁ, କୋଉଟା ବଡ କୋଉଟା ସାନ, କୋଉଟା ଶ୍ରେଷ୍ଠ କୋଉଟା ନିକୃଷ୍ଟ। ତତ ଏକମ ବଦ, ଆପଣ ମତେ ଗୋଟେ କଥା କୁହନ୍ତୁ, ମୁଁ କଣ କରିବି ମତେ କୁହନ୍ତୁ। ତତ ଏକମ ବଦ, ନିଶ୍ଚିତମ ବଦ, ଏକମ ବଦ ଡାଉଟ ଫ୍ରି, ନିଶ୍ଚିତମ ବଦ ଏରର ଫ୍ରି। ଦିଟା କଥା ଅର୍ଜୁନ କହିଛି, ଭଗବାନ ଆପଣ ମତେ କୁହନ୍ତୁ ଯାହା ଦ୍ଵାରା ମୋର ସଂଶୟ ଯିବ, ଆପଣ ମତେ କୁହନ୍ତୁ ଯାହା ଦ୍ଵାରା ମୋର ବିପର୍ଯ୍ୟୟ ଯିବ। ଏକମ ବଦ ସଂଶୟ ମୁକ୍ତ, ନିଶ୍ଚିତମ ବଦ ବିପର୍ଯ୍ୟୟ ମୁକ୍ତ। ଯଦି ସଂଶୟ ରହିବ ଏବଂ ବିପର୍ଯ୍ୟୟ ରହିବ, ମୁଁ କରିବି ନାହିଁ। ଦିଟା ଯାକ ମୋର କ୍ଲିୟର କରନ୍ତୁ, doubt free and error free knowledge. ତାପରେ ଅର୍ଜୁନ କହିଛି ଶ୍ରେୟମ ବଦ, ଯାହାଦ୍ୱାରା ମୋର ଟିକେ ହିତ ହବ, ମୋର ସୁଖକାରୀ ଦରକାର ନାହିଁ। ସବୁ ମେଡିସିନ ପାଟିକି ଭଲ ଲାଗେନି, ସ୍ୱାସ୍ଥ୍ୟକର ହେଇପାରେ କିନ୍ତୁ ସୁଖକର ନୁହେଁ। ଠିକ ସେଇପରି ଭାବରେ ଯେମିତି କଲରା ଶରୀର ପାଇଁ ସ୍ୱାସ୍ଥ୍ୟକର କିନ୍ତୁ ପାଟି ପାଇଁ ସୁଖକର ନୁହେଁ, ଠିକ ସେଇପରି ଭାବରେ କିଛି କର୍ତ୍ତବ୍ୟ, ସବୁ କର୍ତ୍ତବ୍ୟ ସୁଖକର ନୁହେଁ। ଅର୍ଜୁନ କହୁଛି ମୋର ସୁଖକର ଦରକାର ନାହିଁ, ଶ୍ରେୟମ ବଦ, ମତେ ପଛେ କଷ୍ଟ ଲାଗୁ, କିନ୍ତୁ ଯଦି ଏହା ଦ୍ଵାରା ମୋର ଶ୍ରେୟ ହବ ମୁଁ କରିବି। ଏ ଗୋଟେ ଛୋଟ ପିଲା ପାଠ ପଢୁଛି, ପିଲାମାନଙ୍କୁ ଆମେ ବାରମ୍ବାର କହୁ, ପିଲେ ଦେଖନ୍ତୁ ଏଇ ଯୋଉ 13ରୁ 19 ବର୍ଷ, 13, 14, 15, 16, 17, 18, 19, ଏଇ 7 ବର୍ଷ, ଏଇ 7 ବର୍ଷ ଯଦି ତମେ ଦୁଃଖ କଲ, ନେକ୍ସଟ 70 ବର୍ଷ ସୁଖରେ ରହିବ। ଆଉ ଏଇ 7 ବର୍ଷ ଯଦି ତମେ ସୁଖ କଲ, ନେକ୍ସଟ 70 ବର୍ଷ ଦୁଃଖରେ ରହିବ। Life is your choice is your. 7 ବର୍ଷ, 13, 14, 15, 16, 17, 18, 19, ଏଇ ଟିନ୍ ଏଜ୍, ଏଇ 7 ବର୍ଷ ଯୋଉମାନେ ସୁଖ କରିବେ, 70 ବର୍ଷର ଦୁଃଖ। 7 ବର୍ଷର ସୁଖ, 70 ବର୍ଷର ଦୁଃଖ। 7 ବର୍ଷ ଯଦି ତମେ ଦୁଃଖ କଲ, 70 ବର୍ଷ ସୁଖରେ ରହିବ। ଠିକ ସେହିପରି ଭାବରେ ଏକୁ କୁହାଗଲା ବୁଦ୍ଧିର ବିବେଚନା। ବୁଦ୍ଧିର କାମ ହଉଛି ଠିକଟା ବାଛିବା। ହଉ ପଛେ 7 ବର୍ଷ ଦୁଃଖ, ଦୁଃଖ ପଛେ ଆଗେ ଆସୁ, ମୁଁ ତାକୁ କରିବି। କିନ୍ତୁ ମନର ହଉଛି ଓଲଟା, ତାର ଆଗେ ସୁଖ ଦରକାର। ଯଦି ସୁଖ କିଏ 7 ବର୍ଷ ପରେ କିଏ ବଞ୍ଚିଥିବ ବୋଲି ଜାଣିଛି?
7 ବର୍ଷ ପରେ ମୁଁ ଥିବି ବୋଲି କିଏ ଜାଣିଛି? ତାର ଆଗେ ଏନଜୟମେଣ୍ଟ, ତାର ଆଗେ ସୁଖ ଦରକାର। ସେ କଷ୍ଟ କରିବନି। ମନର କଣ ଦରକାର? ମନର ଦରକାର ଆଗେ ସୁଖ, ଆଗେ ସୁଖ। ବୁଦ୍ଧିର ଆଗେ ସୁଖ ଦରକାର ନାହିଁ। ବୁଦ୍ଧିର କାମ ହେଲା ରାଇଟ ଆଣ୍ଡ ରଙ୍ଗ। ମନର କାମ ହେଲା ଲାଇକ୍ସ ଆଣ୍ଡ ଡିସଲାଇକ୍। ମନର କାମ ହେଲା ଲାଇକ୍ସ ଆଣ୍ଡ ଡିସଲାଇକ୍ସ। ବୁଦ୍ଧିର କାମ ହେଲା ରାଇଟ ଆଣ୍ଡ ରଙ୍ଗ। ଗୀତା ଆମକୁ ଉପଦେଶ ଦିଏ integration of mind and intellect, integration of mind and intellect. Do what you like, like what you doing. ମାନେ ମାଇଣ୍ଡ ଯୋଉଟାକୁ ଲାଇକ୍ କରୁଥିବ, ବୁଦ୍ଧି ଏଟାକୁ ରାଇଟ କହୁଥିବ। ବୁଦ୍ଧି ଯୋଉଟାକୁ ରାଇଟ କହୁଥିବ, ମାଇଣ୍ଡ ସେଟାକୁ ଲାଇକ୍ କହୁଥିବ। ମାଇଣ୍ଡ ଯୋଉଟାକୁ ଡିସଲାଇକ୍ କରୁଥିବ, ବୁଦ୍ଧି ସେଟାକୁ ରଙ୍ଗ କହୁଥିବ। What is right, I like it. What is wrong, I dislike it. ଏକୁ କୁହାଗଲା ମ୍ୟାନ ଅଫ ଇଣ୍ଟିଗ୍ରେସନ। ଆମର କିନ୍ତୁ ଓଲଟା। ଆମ ବୁଦ୍ଧି କହୁଛି ଯୋଉଟାକୁ ରାଇଟ, ମାଇଣ୍ଡ କହୁଛି I don't like. Our intellect tells us this is right, our mind tells us I don't like. ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଉଚିତ, ରାଇଟ। ଉଠି ସାରିକି ଟିକେ ବାପା ମାଙ୍କୁ ପ୍ରଣାମ କରିବା ଉଚିତ, ତାପରେ ଟିକେ ପ୍ରାଣାୟାମ କରିବା ଉଚିତ, ରାଇଟ। ମାଇଣ୍ଡ କହିବ I don't like. ଦେଖନ୍ତୁ, ଇଏ କହୁଛି ରାଇଟ, ମାଇଣ୍ଡ କହୁଛି I don't like. Intellect କହୁଛି ରଙ୍ଗ, ମାଇଣ୍ଡ କହୁଛି I like. ଆରେ ଭାଇ, ସୂର୍ଯ୍ୟ ଉଦୟ ହେଲାଣି, କାହିଁକି ଶୋଉଛୁ? It is a wrong. ନିଜ ଜୀବନ ଭିତରେ ଭଗବତ ଗୀତା ହଉଛି ବୁଦ୍ଧି ଏବଂ ମନର ସମ୍ବାଦ। ଭଗବତ ଗୀତା କୃଷ୍ଣ ଅର୍ଜୁନର ସମ୍ବାଦ ନୁହେଁ। ଭଗବତ ଗୀତା ହଉଛି ବିବେକ ଆଉ ମନର ସମ୍ବାଦ। ବିବେକ ଆଉ ମନର ସମ୍ବାଦ। ଇଏ ହଉଛି ଦି ଜଣଙ୍କ ସଖାର, ଦି ଜଣ ସାଙ୍ଗର ସଖାର କଥାବାର୍ତ୍ତା। ତେଣୁ ନିଜ ଭିତରର ବିବେକ ଆଉ ନିଜ ଭିତରର ମନ, ଶୁଦ୍ଧ ମନ ଆଉ ସୂକ୍ଷ୍ମ ବୁଦ୍ଧିର ସମ୍ବାଦ ହଉଛି ଭଗବତ ଗୀତା। ମନର ଶୁଦ୍ଧତା ଏବଂ ବୁଦ୍ଧିର ସୂକ୍ଷ୍ମତା। ଭଗବାନ ହେଲେ ସାରଥି। ଦେଖନ୍ତୁ, ଭଗବାନ ହେଲେ ସାରଥି, ବିବେକ ହେଲା ସାରଥି। ବୁଦ୍ଧି ତୁ ସାରଥି ବିଦ୍ଧି, କଠୋପନିଷଦ। ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ତେଣୁ ବୁଦ୍ଧି ହଉଛି ସାରଥି। ଏ ବୁଦ୍ଧି କାହାକୁ ନିୟନ୍ତ୍ରଣ କରୁଛି? ଶରୀର ହେଲା ରଥ, ଅର୍ଜୁନ ହେଲା ରଥୀ, ଭଗବାନ ହେଲେ ସାରଥି। ଠିକ ସେହିପରି ଭାବରେ ଆମ ଭିତରକୁ ଆମେ ଦେଖିବା। 7 ନମ୍ବର ଶ୍ଲୋକରେ ଭଗବାନ କହିଲେ କଣ? ସଃ ବିଶିଷ୍ୟତେ। ଯୋଉ ବ୍ୟକ୍ତିର ଭିତରେ ଇନର ଇଣ୍ଟିଗ୍ରେସନ, ଆମ ସ୍ୱାମୀ ଗୁରୁ, ଆମ ଗୁରୁଦେବ ଆମକୁ inner integration. Inner integration means mind says I dislike, intellect says wrong. ବେଳେ ବେଳେ ଆମ ମାଇଣ୍ଡ ରାଇଟ କହିଲେ ବି, ଆମ ମାଇଣ୍ଡ, ଆମ ଇଣ୍ଟେଲେକ୍ଟ ଆମକୁ ରାଇଟ କହିଲେ ବି, ଆମ ମାଇଣ୍ଡ କହିବ dislike, I dislike, I dislike. ଆମ ପାଖରେ କରେଜ ଥିବା ଦରକାର, ଆମ ମନକୁ ବୁଝେଇ ଦେବା ଉଚିତ, ଯଦି ବିବେକ କହୁଛି ଏଟା ରାଇଟ, ତାହେଲେ I like it, I like it. ମୁଁ ଲାଇକ୍ ନ କଲେ ବି I do it. Do what is to be done, do what is to be done. ବର୍ତ୍ତମାନ ଆମେ ଯିବା ଇମ୍ପୋର୍ଟାଣ୍ଟ ଶ୍ଲୋକ, 8 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ, ନିୟତಂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟୋ ହ୍ୟକର୍ମଣଃ, ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟେତ ଅକର୍ମଣଃ, ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର ଲୋକୋऽୟं କର୍ମ ବନ୍ଧନଃ, ତଦର୍ଥं କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଅର୍ଜୁନର ପ୍ରଶ୍ନ, ତଦେକಂ ବଦ। ଭଗବାନ, ମତେ ଜ୍ଞାନ ଆଉ କର୍ମ କଥା କୁହନ୍ତୁ, ମୋ ପାଇଁ କୋଉଟା ଶ୍ରେୟକର ସେଇ କଥା କୁହନ୍ତୁ। ଭଗବାନଙ୍କର ଉତ୍ତର ଦେଖନ୍ତୁ, ତ୍ୱಂ ନିୟତಂ କର୍ମಂ କୁରୁ। ଦେଖନ୍ତୁ, ଗୋଟିଏ କଥା ନା, ତ୍ୱಂ ନିୟତಂ କର୍ମಂ କୁରୁ, do what is to be done, do what is to be done. ତ୍ୱಂ ନିୟତಂ କର୍ମಂ କୁରୁ। ଅକର୍ମଣ କର୍ମ ଜ୍ୟାୟୋ ହି ଅକର୍ମଣ। କାହିଁକି କରିବୁ ନା, ଯଦି ତୁ ନିୟତ କର୍ମ ନ କରିବୁ, ଶରୀର ଯାତ୍ରା ବି ନ ପ୍ରସିଦ୍ଧେ। ଯଦି ତୁ ନିୟତ କର୍ମ ନ କରିବୁ, ନିୟତ କର୍ମ ଦ୍ଵାରା ଦିଟା ଜିନିଷ, ଏକରେ ଶରୀରର ଯାତ୍ରା ସଞ୍ଚାଳିତ ହୁଏ, ଏକରେ ଜୀବନର ଯାତ୍ରା ବି ସଞ୍ଚାଳିତ।
ଦି ପ୍ରକାର ଯାତ୍ରା। ଗୋଟେ ଶରୀରର ଯାତ୍ରା, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶରୀରର ଯାତ୍ରା। ଅସ୍ତି ଜାୟତେ ବର୍ଦ୍ଧତେ ଅପରିଣମତେ ଅପକ୍ଷୟତେ ବିନଶ୍ୟତେ, ହେଲା ଶରୀରର ଯାତ୍ରା। Aging life, life is a process of aging. ଆଉ ଗୋଟେ ହେଲା growing life. Aging life and growing life. କିଛି ନ କଲେ ବି ବୟସ ବଢିଯିବ, ଏକୁ କୁହାଗଲା ଏଜିଂ ଲାଇଫ, ଶରୀର ଯାତ୍ରା, ଏଜିଂ ଲାଇଫ, ଜୀବନ ଯାତ୍ରା, ଗ୍ରୋଇଂ ଲାଇଫ। ତେଣୁ ଆମେ ଗୋଟେ ଗାଈ ଗାଈ ହେଇକିରି ଜନ୍ମ ହେଇଥାଏ, ଗାଈ ହେଇକିରି ମରେ। ଗୋଟେ କୁକୁର କୁକୁର ହେଇକିରି ଜନ୍ମ ହେଇଥାଏ, କୁକୁର ହେଇକିରି ମରେ। କିନ୍ତୁ ମଣିଷ ପାଖରେ ସାମର୍ଥ୍ୟ ଅଛି, ଯିଏ ମଣିଷ ହେଇକିରି ଜନ୍ମ ହେଇଥିଲେ ମଧ୍ୟ ମଲା ବେଳକୁ ସିଏ ଭଗବାନ ହେଇପାରିବ, ଆଉ କେହି ହେଇପାରିବେନି। କୁକୁର ଜନ୍ମ ହେଲା ବେଳେ କୁକୁର, ମଲା ବେଳକୁ କୁକୁର। ଗାଈ ମଲା ବେଳକୁ ଗାଈ, ମରି ସାରିଲା ପରେ ଗାଈ। କାରଣ ସେମାନଙ୍କର ଜୀବନ ହଉଛି process of aging, process of aging. ମଣିଷର ଜୀବନ କେବଳ ଏଜିଂ ନୁହେଁ, ଏଜିଂ ହଉଛି ଗୋଟେ, ଆଉ ଗୋଟେ ବି ଜୀବନ ଅଛି, process of growing. Process of aging, no effort, କିଛି କରିବା ନାହିଁ, ଜଷ୍ଟ ୱେଟ୍, ଦିନେ ନା ଦିନେ ମୃତ୍ୟୁ ଆସିକିରି ପହଞ୍ଚିବ। ପ୍ରୋସେସ ଅଫ ଏଜିଂ, ତା ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, ଖାଲି ଟିକେ ଠିକ ଭାବରେ ଦାୟିତ୍ୱ ନେବା ଉଚିତ। ଆଉ ଗୋଟେ ହଉଛି ପ୍ରୋସେସ ଅଫ ଗ୍ରୋଇଂ। କଣ ନା ଇଏ ହେଲା ଛଅଟା ଦେଖନ୍ତୁ, ଅସ୍ତି ଜାୟତେ ବର୍ଦ୍ଧତେ ଅପକ୍ଷୟତେ ବିପରିଣମତେ ବିନଶ୍ୟତେ। ତାହେଲେ ଗ୍ରୋଇଂ କଣ? ଯେମିତି ଶରୀରର ଗୋଟେ ଯାତ୍ରା ଅଛି, ସେମିତି ଜୀବର ବି ଏକ ଯାତ୍ରା ଅଛି। ଜୀବର ଯାତ୍ରା, ଜୀବର ଯାତ୍ରା କଣ? ସେ ଜୀବ ଆମ ସନ୍ଥ ମାନେ, ଆମ ବିଦ୍ୱାନ ମାନେ ୟାର ବର୍ଗୀକରଣ କରିଛନ୍ତି। ବିଶେଷ କରି ଆମ ପୂଜ୍ୟ ଗୁରୁଜୀ ସ୍ୱାମୀ ତେଜବାନନ୍ଦଜୀ ଜ୍ଞାନ ସାରରେ ୟାର ବର୍ଗୀକରଣ କରିଛନ୍ତି। ଏ ଗ୍ରନ୍ଥରେ ସୁନ୍ଦର ଭାବରେ ଗୁରୁଜୀ ବର୍ଗୀକରଣ କରିଛନ୍ତି ଜୀବର ଯାତ୍ରା। ପ୍ରଥମେ ହଉଛି ପାମର। ପ୍ରଥମେ ହଉଛି ପାମର। କିଛି ଜୀବ ଅଛନ୍ତି, ତାଙ୍କୁ କୁହାଯାଏ ପାମର। ପାମର କିଏ? ନିଜର ସୁବିଧା ପାଇଁ, ନିଜର ସୁଖ ପାଇଁ, ନିଜର ସମ୍ମାନ ପାଇଁ ଯିଏ ନିଷିଦ୍ଧ କର୍ମ କରେ, ତାକୁ କୁହାଗଲା ପାମର। ଚୋରି କରିବା, ମିଛ କହିବା, ଲାଞ୍ଚ ନବା, ଏମାନେ ସବୁ ହେଲେ ପାମର। ଶାସ୍ତ୍ର ଭାଷାରେ ଏମାନଙ୍କୁ କୁହାଗଲା ପାମର। ପାମର ମାନେ ପାଏ ସେ ମରିକିରି ଅଛନ୍ତି, ଆଉ ଯାହା ରହିଲା ଅଳ୍ପ। ପାମର ନିଜର ସୁବିଧା ପାଇଁ, ନିଜର ସୁଖ ପାଇଁ, ନିଜର ସମ୍ମାନ ପାଇଁ ଯିଏ ନିଜର ସଂକଳ୍ପକୁ ପୂରଣ କରେ, ତାକୁ କୁହାଗଲା ପାମର। ଯଦି ମୁଁ ପାମର ହେଇକିରି ଜନ୍ମ ହେଇଛି, ଭଗବାନ କରନ୍ତୁ ମଲା ବେଳକୁ ପାମର ହେଇକିରି ମୁଁ ନ ମରେ। ଆଉ ଗୋଟେ ଷ୍ଟେପ ଆଗକୁ ଯିବା। ସେଇଥିପାଇଁ ତ ଆମେ ସତ୍ସଙ୍ଗ କରୁଛେ ନା। ହେ ପ୍ରଭୁ, କେହି ତ ନ ଜାଣିଲେ ଆମେ ନିଜକୁ ନିଜେ ଜାଣିବା ନା ଯେ ଆମ ଭିତରଟା କଣ। ଇଏ ହେଲା ପାମର। କିଛି ଲୋକ ସବୁବେଳେ କରନ୍ତି, ଆଉ କିଛି ଲୋକ ବେଳେ ବେଳେ କରନ୍ତି। ଯେତେବେଳେ ଆପଣ କରନ୍ତି, ସେତେବେଳେ ହେଲେ ପାମର। ଯିଏ ନିଷିଦ୍ଧ କର୍ମ କଲା, ସିଏ ହେଲା ପାମର। ଅନ୍ୟ ଜଣେ ଫୁଲ ଲଗେଇଥିବ, ରାତି 4ଟାରୁ ଯିବ, ଫୁଲ ଚଢିକି ପଳେଇ ଆସିବ, ହେଲା ପାମର। ପାମର। ଆଉ ଗୋଟେ ଆସନ୍ତୁ, ତାପରେ ଆସିଲା ବିଷୟୀ। ବିଷୟୀ ନିଜର ସୁବିଧା ପାଇଁ, ନିଜର ସୁଖ ପାଇଁ, ନିଜର ସମ୍ମାନ ପାଇଁ ଯିଏ ବିହିତ କର୍ମ କରେ, ତାକୁ କୁହାଯାଏ ବିଷୟୀ। ଦେଖନ୍ତୁ, ପାମର ଆଉ ବିଷୟୀ ଭିତରେ ଫରକ। ପାମର ଆଉ ବିଷୟୀ ଭିତରେ ଫରକ। ପାମର କାହାକୁ କୁହାଯାଏ ଆଉ ବିଷୟୀ କାହାକୁ କୁହାଯାଏ? ପାମର ହଉଛି ଯିଏ ନିଜର ସୁଖ ପାଇଁ ନିଷିଦ୍ଧ କର୍ମ କରେ। ବିଷୟୀ କାହାକୁ କୁହାଯାଏ? ଯିଏ ନିଜର ସୁବିଧା ପାଇଁ କରେ, କିନ୍ତୁ ସେ ନିଷିଦ୍ଧ କର୍ମ କରେ। ଆଜି ମୁଁ ଜଣଙ୍କ ନାଁ କହୁଛି, ଏଇଥିପାଇଁ କହୁଛି, କହିବାଟା ଉଚିତ। ଏଇ ଯୋଉ ବାତ୍ୟା ସମୟରେ, ଯୋଉ କିଛି ଦିନ ପୂର୍ବରୁ ଯୋଉ ବାତ୍ୟା ହେଲା, ଲାଇନ ଫାଇନ କଟିଗଲା, ଇଏ ହେଇଗଲା, ହେଇଗଲା। ହଠାତ୍ ଦିନେ ହଠାତରେ ଆମର ଲାଇନ ନାହିଁ, କିନ୍ତୁ ସମସ୍ତଙ୍କର ଲାଇନ ଅଛି। ସେଠୁ ଆମେ ଇଲେକ୍ଟ୍ରିକ ବାଲାଙ୍କୁ ଫୋନ କଲୁ। ସେ କହିଲା, ଆଜ୍ଞା, ବର୍ତ୍ତମାନ ଆମର ବହୁତ ବ୍ୟସ୍ତ, ଯାଇପାରିବୁନି, ହେଇପାରିବୁନି। ସେଠୁ ଆମ ପାଖରେ ଜଣେ ମିଶନ ଲୋକଙ୍କୁ ଫୋନ କଲୁ, ଆଜ୍ଞା, ସମସ୍ତଙ୍କର ଲାଇନ ଅଛି, ଆମର ଲାଇନ ନାହିଁ, ଟିକେ। ସେ କହିଲା, ଠିକ ଅଛି, ଆଉ ମୁଁ ଗୋଟେ ଇଲେକ୍ଟ୍ରିକ ବାଲାକୁ ପଠଉଛି, ଆପଣ ତା ଫୋନ ନମ୍ବରଟା ରଖିଦେବେ, ଯେତେବେଳେ ଦରକାର ହେବ ତାକୁ ଡାକିଦେବେ। ସେ ଗୋଟେ ପିଲାଟେ ଆସିଲା।
ସେ ଠିକ ହେଲା, ସେ ସବୁ କାମ କରି ଠିକ ଠାକ ସରିଲା। ରାତିରେ ଆସିଥିଲା। ମୁଁ କହିଲି, ବାବା, କେତେ ପଇସା ନବୁ? ନା ନା ନାଇଁ ସ୍ୱାମୀଜୀ, ମୁଁ ପଇସା ନେବି ନା। କାହିଁକି? ନା ସ୍ୱାମୀଜୀ, ବର୍ଷେ ତଳେ ଆପଣ ଯୋଉ ବାଲବିହାର କ୍ୟାମ୍ପ କରିଥିଲେ, ମୋ ପିଲା ଏଠିକି ଆସିଥିଲା, ଆପଣ ଆସିଥିଲେ, ମୁଁ ଏଠିକି ଆସିଛି କି ଆଉ ମୁଁ ନେବି। ମାନେ ଦେଖନ୍ତୁ, କୃତଜ୍ଞତା ଦେଖନ୍ତୁ। ଗୋଟେ ବର୍ଷ ମୋ ପିଲା ଆସିଛି, ଏଠୁ କ୍ଲାସ କରୁଥିଲା, ବାଲବିହାର କରୁଥିଲା, ଆମେ କଣ ତାକୁ ଚିହ୍ନିଛୁ ନା ଜାଣିଛୁ? ସେ ଗୋଟେ ତା ଗାଡିରେ ତେଲ ପୋଡିକି ଆସିଥିଲା, ସାଧାରଣ ଆସିଥିଲା, କିନ୍ତୁ ତା ଭିତରେ ଏଇ ଭାବନାଟା ବି ଅଛି, ଯଦି ମୁଁ ମିଶନକୁ କିଛି ନେଇଛି, ମିଶନକୁ କିଛି ଦେବି। ତେଣୁ ଏକୁ କୁହାଗଲା ବିଷୟୀ। ଏମାନେ ପାମର ନୁହନ୍ତି। ତାପରେ ନମ୍ବର 3 ହେଲେ ସେବକ। ସେବକ କିଏ? ଯିଏ ଅନ୍ୟର ସୁଖ ପାଇଁ, ଆଜ୍ଞା କ୍ରମ ମନେ ରଖନ୍ତୁ ଆଜ୍ଞା, ଯିଏ ଅନ୍ୟର ସୁବିଧା ପାଇଁ, ଯିଏ ଅନ୍ୟର ସମ୍ମାନ ପାଇଁ, ଅନ୍ୟର ସଂକଳ୍ପକୁ ଯିଏ ପୂରଣ କରେ, ସେ ହେଲା ସେବକ। ଶାଶୁର ସେ ସେବା କରୁଛି, ବାପା ମାଙ୍କର ସେ ସେବା କରୁଛି, ପାଣି ଗ୍ଲାସଟେ ନେଇ ଦଉଛି। କଣ ପାଇଁ ନା ବାପା ମାଙ୍କର ସେବା, ତାଙ୍କର ସୁବିଧା। ସେବକ ଯିଏ ସେବା କରେ ସେ ହେଲା ସେବକ। ପାମର ଠାରୁ ଉନ୍ନତ ହେଲା ବିଷୟ, ବିଷୟ ଠାରୁ ଉନ୍ନତ ହେଲା ସେବକ, କାରଣ ତାଠାରୁ ସେ ଉନ୍ନତ, ତାଠାରୁ ସେ ଉନ୍ନତ। 4 ନମ୍ବରରେ ହଉଛି କିଏ ନା 4 ନମ୍ବରରେ ହଉଛି ଭକ୍ତ। ଏଇ ଭକ୍ତ ଯିଏ, ସେ ତିନି ଜଣ ଯାକ ଠାରୁ ଉନ୍ନତ। ସାଧକଠୁ ବି ସେ ଉନ୍ନତ, ବିଷୟ ବି ଠାରୁ ସେ ଉନ୍ନତ, ଆଉ କାହାଠାରୁ ବି ଉନ୍ନତ? ପାମର ଠାରୁ ବି ସେ ଉନ୍ନତ। ତେଣୁ ଆମେ ନିଜକୁ ପଚାରିବା, ଆମ ଭିତରେ ଯୋଉ ମୁଁଟା ଅଛି, ସେ ଗୋଟେ ଭକ୍ତ ନା ସେ ଗୋଟେ ସେବକ ନା ସେ ଗୋଟେ ବିଷୟୀ ନା ସେ ଗୋଟେ? ଇଏ ହଉଛି ଶାସ୍ତ୍ରୀୟ ନାମକରଣ। ଆମର ଗୋଟେ ତ ବ୍ୟକ୍ତିଗତ ନାଁ ଅଛି, ରାମବାବୁ, ଶ୍ୟାମବାବୁ, ଦାସବାବୁ ହେଲା ବ୍ୟକ୍ତିଗତ ନାଁ। ସେମିତି ଗୋଟେ ଶାସ୍ତ୍ରୀୟ ନାଁ, ଇଏ ହଉଛି ଶାସ୍ତ୍ରୀୟ ନାଁ। ଭକ୍ତ କିଏ ନା ଯୋଉ ବ୍ୟକ୍ତି ଭିତରେ ଏ ବୃତ୍ତି ଅଛି, ଯାହା ମୁଁ ଦଉଛି ଜଗନ୍ନାଥଙ୍କୁ ଦଉଛି, ଯାହା ମୁଁ ନଉଛି ଜଗନ୍ନାଥଙ୍କ ଠାରୁ ନଉଛି, ସିଏ ହେଲା ଭକ୍ତ। ଯାହା ମୁଁ ଦଉଛି ଭଗବାନଙ୍କୁ ଦଉଛି, ଯାହା ମୁଁ ନଉଛି ଭଗବାନଙ୍କ ଠାରୁ ନଉଛି, ଏକୁ କୁହାଗଲା ଭକ୍ତ। ଏକୁ କୁହାଗଲା କର୍ମଯୋଗ। ଏକୁ ଭଗବତ ଗୀତାରେ କୁହାଗଲା କର୍ମଯୋଗ। କର୍ମଯୋଗର ଅର୍ଥ ହଉଛି ଆଜ୍ଞା ଏ ଦିଟା, ଯାହା ବି ଦବା ଭଗବାନଙ୍କୁ ଦବା, ଯାହା ବି ନବା ଭଗବାନଙ୍କ ଠାରୁ ନବା। ଅର୍ପଣ ବୁଦ୍ଧି ଆଉ ପ୍ରସାଦ ବୁଦ୍ଧି, ଏ ଦିଟା ଜିନିଷ ଏକୁ କୁହାଗଲା। ଏଇ 4 ନମ୍ବର କଥା ଏଇ 8 ନମ୍ବର ଶ୍ଲୋକରୁ ଆଲୋଚନା ହବ। ଇଏ ପାମର ନୁହେଁ, ଏ ବିଷୟୀ ନୁହନ୍ତି, କି ମାନେ ସେବକ ନୁହନ୍ତି, ଏମାନେ ଭକ୍ତ। ତାହେଲେ କେମିତି ଆମେ ବୁଝିବା? ଯିଏ ବିଷୟୀ, ବିଷୟୀ କି ବୁଝନ୍ତୁ, ସେବକକୁ ବୁଝନ୍ତୁ, ଆଉ ଭକ୍ତକୁ ବୁଝନ୍ତୁ। ବିଷୟୀର ଜୀବନ ହଉଛି ଅହଙ୍କାର ଆଉ ସ୍ୱାର୍ଥ। ଦେଲା ବେଳେ ଅହଙ୍କାର, ନେଲା ବେଳେ ସ୍ୱାର୍ଥ। ଅହଙ୍କାର ଆଉ ସ୍ୱାର୍ଥ, ଇଗୋ ଆଣ୍ଡ ଇଗୋସେଣ୍ଟ୍ରିକ ଡିଜାୟାର, ଅହଙ୍କାର ଆଉ ସ୍ୱାର୍ଥ। ସେବକ ହଉଛି ସିଏ କୃତଜ୍ଞତା ଆଉ ବିନମ୍ରତା। ଦେଲା ବେଳେ କୃତଜ୍ଞତା, ନେଲା ବେଳେ ବିନମ୍ରତା। ଆଜ୍ଞା ଦେଖନ୍ତୁ, ଦୁନିଆକୁ ଦେଖନ୍ତୁ, ଯାହା ବି ଦେବି କୃତଜ୍ଞତା ସହକାରେ ଦେବି, I am grateful, I am grateful. ଯାହା ବି ନେବି ବିନମ୍ରତା ସହିତ ବି। ସେ ଜଗତକୁ ଦିଏ ଆଉ ଜଗତରୁ ନିଏ। ଯେମିତି ଆମ ହାତକୁ ଜଣେ ପାଣି ଗ୍ଲାସଟେ ଦେଲେ ଆମେ ଫିଲ୍ କରେନି ସେ ହାତକୁ ଦେଲା, ଆମେ ଫିଲ୍ କରେ ମତେ ଦେଲା, ମତେ ଦେଲା। ଠିକ ସେମିତି ଯାହା ଭିତରେ ଏଇ ଭାବନା ଅଛି, ମୁଁ ଜଗତକୁ ଦଉଛି, ମୁଁ ଜଗତକୁ ଦଉଛି, ସେ ହେଲା ସେବକ। ତାପରେ ତୃତୀୟରେ ହଉଛି ଭକ୍ତ। ଭକ୍ତ ହବା, ଯିଏ ଭକ୍ତ ସେ କର୍ମଯୋଗୀ, ଯିଏ ଭକ୍ତ ସିଏ କର୍ମଯୋଗୀ। ଚାରିଟା ହେଇଗଲା। 5 ନମ୍ବରଟା ହଉଛି ଜିଜ୍ଞାସୁ। 5 ନମ୍ବରଟା ହଉଛି ଜିଜ୍ଞାସୁ। ଯୋଉ ଭଗବାନଙ୍କୁ ମୁଁ କର୍ମକୁ ଅର୍ପଣ କରୁଛି, ଯୋଉ ଭଗବାନ ମତେ କର୍ମର ଫଳ ଦଉଛନ୍ତି, ସେ ଭଗବାନଙ୍କର ସ୍ୱରୂପ କଣ? ଯାହା ଭିତରେ ଏଇ ତିନି ପ୍ରକାର ପ୍ରଶ୍ନ ଆସେ ତାକୁ କୁହାଯାଏ ଜିଜ୍ଞାସୁ। ଯାହା ଭିତରେ ଏଇ ତିନି ପ୍ରକାର କଣ କରିବି, ଅତୀତର ସ୍ମରଣ କରୁଛି, ଭବିଷ୍ୟତର କଳ୍ପନା କରୁଛି, ସେ ଜିଜ୍ଞାସୁ ନୁହେଁ। ଯିଏ ଅତୀତର ସ୍ମରଣ କରେ, ଭବିଷ୍ୟତର କଳ୍ପନା କରେ, ସିଏ ହଉଛି ପାମର। ଜିଜ୍ଞାସୁ କିଏ?
କୋ ଅହಂ କଥମିଦಂ ଜାତ କର୍ତ୍ତାସ୍ୟ ବିଦ୍ୟତେ। ଜୀବ ବିଚାର, ଜଗତ ବିଚାର, ଜଗଦୀଶ୍ୱର ବିଚାର, ଏଇ ତିନିଟା ପ୍ରଶ୍ନ। ଜୀବ ମୁଁ କିଏ, ମୋ ସାମ୍ନାରେ ଥିବା ଜଗତଟା କଣ, ଜଗଦୀଶ୍ୱର ଭଗବାନ କୋଉଠି ଅଛନ୍ତି? ଏଇ ତିନିଟା ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଗୁରୁଙ୍କ ପାଖକୁ ଯାଏ। ଆଉ ଯିଏ ତିନିଟା ଯାକର ଉତ୍ତର ପାଇଯାଇଛି, ଜୀବ, ଜଗତ ଏବଂ ଜଗନ୍ନାଥଙ୍କ ଭିତରେ କୌଣସି ଭିନ୍ନତା ନାହିଁ କି କୌଣସି ଭେଦ ନାହିଁ। ଯେମିତି ଆଖି ଆଉ ଚଷମା, ଆଖି ଆଉ ଚଷମା ଭିତରେ ଭିନ୍ନତା ଅଛି ଏବଂ ଭେଦ ଅଛି। ଯେମିତି ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି କାହିଁକି ନା ଆଙ୍ଗୁଠି ଆଙ୍ଗୁଠି ଭିତରେ ଗ୍ୟାପ ଅଛି। ତିନିଟା ଆଙ୍ଗୁଠି କାହିଁକି ନା ଦିଟା ଆଙ୍ଗୁଠି ଭିତରେ ଗ୍ୟାପ ଅଛି। ହାତଟା ଗୋଟେ କାହିଁକି ନା ଏଠି କୌଣସି ଗ୍ୟାପ ନାହିଁ, ଆଙ୍ଗୁଠି ଆଉ ପାପୁଲି ୟା ଭିତରେ କୌଣସି ଗ୍ୟାପ ନାହିଁ। ଠିକ ସେହିପରି ଭାବରେ ଜୀବ, ଜଗତ ଆଉ ଜଗନ୍ନାଥଙ୍କ ଭିତରେ ଆଙ୍ଗୁଠି ଭଳିଆ ଭେଦ ନାହିଁ। ଯଦି ତା ଭିତରେ ଭେଦ ରହିଯିବ, ଏ ତିନିଟା ହେଇଯିବେ। ଯେମିତି ଆଙ୍ଗୁଠି ତିନି ଦିଟା ଭେଦ ଅଛି, ତେଣୁ ତିନିଟା ଆଙ୍ଗୁଠି। ଏ ଜୀବ, ଜଗତ ଏବଂ ଜଗଦୀଶ୍ୱର, ଇଏ ତିନିଟା ନୁହନ୍ତି, ଇଏ ହଉଛି ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ଆଜ୍ଞା, ଏକୁ ମନେ ରଖନ୍ତୁ, ଦିନେ ନା ଦିନେ ଏଇଠି ଆମକୁ ପହଞ୍ଚିବାକୁ ପଡିବ। ଜୀବ, ଜଗତ, ଜଗଦୀଶ୍ୱର ତିନୋଟି ସ୍ୱତନ୍ତ୍ର ସତ୍ତା ନୁହନ୍ତି, ଇଏ ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ଯେଉଁପରି ଭାବରେ ଗୋଟିଏ ବ୍ୟକ୍ତିର ତିନୋଟି ନାଁ, କିଏ ତାକୁ ରାମ ଡାକେ, କିଏ ତାକୁ ଶ୍ୟାମ ଡାକେ, କିଏ ତାକୁ କୃଷ୍ଣ ଡାକେ। ଆପଣଙ୍କ ପିଲାକୁ ଆପଣ ରାମ ଡାକିଲେ, ତା ସାଙ୍ଗ ତାକୁ ରାମୁ ଡାକିଲା। ରାମ ଆଉ ରାମୁ ଦିଟା ସଂଜ୍ଞା, କିନ୍ତୁ ପିଲା ହେଲା ଜଣେ। ମା ଡାକିଲା ରାମ, ବାପା ଡାକିଲା ରାମୁ। ସଂଜ୍ଞା ବଦଳି ଗଲେ ସତ୍ତା ବଦଳେ ନାହିଁ। ଜୀବ ଗୋଟେ ସଂଜ୍ଞା, ଜଗତ ଏକ ସଂଜ୍ଞା, ଈଶ୍ୱର ଏକ ସଂଜ୍ଞା, ସତ୍ତା ଏକ, ସଂଜ୍ଞା ତିନି। ଗୋଟିଏ ସତ୍ତାର ତିନୋଟି ସଂଜ୍ଞା, ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ମାଟି, ମାଠିଆ ଗୋଟିଏ ସତ୍ତା। ଠିକ ଏତିକି ଯିଏ ବୁଝିଗଲା, ତାକୁ କୁହାଗଲା ଜୀବନ ମୁକ୍ତ, ତାକୁ କୁହାଗଲା ଜ୍ଞାନୀ। ଛଅ ପ୍ରକାରର ଶରୀରର ଯାତ୍ରା ଆଉ ଛଅ ପ୍ରକାରର ମନର ଯାତ୍ରା। ଦେଖନ୍ତୁ, ଇଏ ହେଲା ଛଅ ପ୍ରକାର। ଏଇ ଛଅ ପ୍ରକାର ହେଲା ଏଜିଂ ଲାଇଫ, ଆଉ ଏ ଛଅ ପ୍ରକାର ହେଲା ଗ୍ରୋଇଂ ଲାଇଫ। ନିଜକୁ ପଚାରନ୍ତୁ, ଆଜି ଶରୀର କୋଉଠି ଅଛି, ମନ କୋଉଠି ଅଛି? ଆଜି ଆମ ଶରୀର ପହଞ୍ଚିଲାଣି କୋଉଠି? ଅପକ୍ଷୀୟତେ ବିନଶ୍ୟତେ, ଆଖିକି ଦିଶୁନି, କାନକୁ ଶୁଭୁନି। ମନ କୋଉଠି ଅଛି? ମନ ସେଇ ବିଷୟ। ମନ ଆଉ ପାମ ଆଗକୁ ଯାଇପାରୁନି। ଆଖିକି ଦିଶୁନି, ସେ ଦେଖିବା ପାଇଁ ଚାହୁଁଛି। କାନକୁ ଶୁଭୁନି, ସେ ଶୁଣିବା ପାଇଁ ଚାହୁଁଛି। ଦାନ୍ତ ନାହିଁ, ସେ ନଡିଆ ଖାଇବା ପାଇଁ ଚାହୁଁଛି। ବିଷୟ ତୃଷ୍ଣୈବ ତରୁଣାୟତେ। ଶରୀର ବାର୍ଦ୍ଧକ୍ୟ ଆଡକୁ ଯାଉଛି, ମନ ଯୁବକ ଆଡକୁ ଯାଉଛି। ଆଜ୍ଞା, ୟାକୁ ଟିକେ ଧ୍ୟାନ ଦିଅନ୍ତୁ। ଶରୀରର ଯାତ୍ରା ପ୍ରାକୃତିକ, ତା ମୋ ନିୟନ୍ତ୍ରଣରେ ନାହିଁ, ଯେତିକି ଦିନ ଅଛି ଦାୟିତ୍ୱରେ ନେବି। ମନର ଯାତ୍ରା ପ୍ରୟତ୍ନ ଦ୍ୱାରା ହବ, ଇଏ ପ୍ରାକୃତିକ ନୁହେଁ। କିଛି ନ କଲେ ପାମର ବିଷୟ ହେଇପାରିବନି। ପାମରଟେ ବିଷୟ ହେବା ପାଇଁ ହେଲେ କିଛି କରିବାକୁ ପଡିବ। ବିଷୟଟେ ସେବକ ହବାକୁ ହେଲେ କିଛି କରିବାକୁ ପଡିବ। ସେବକଟେ ଭକ୍ତ ହବାକୁ ହେଲେ କିଛି କରିବାକୁ ପଡିବ। କିଛି ନ କଲେ ଇଏ ହବନି। କିନ୍ତୁ ଶରୀର ପାଇଁ ବାଲ୍ୟାବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିବା ପାଇଁ କଣ ଦରକାର? ବାଲ୍ୟାବସ୍ଥାରୁ ଯୌବନ ଅବସ୍ଥାକୁ ଆସିବା ପାଇଁ କଣ ଦରକାର? କିଛି ନ କଲେ ଯାହା ଆପଣା ଛାଏଁ ହୁଏ, ତାକୁ କୁହାଯାଏ ଶାରୀରିକ କ୍ରିୟା। ଏ ମୃତ୍ୟୁଟା ବି ଏକ ଶାରୀରିକ କ୍ରିୟା, ଆପଣା ଛାଏଁ ହୁଏ। କିନ୍ତୁ ଶରୀର ସରିବା ପୂର୍ବରୁ ମୁଁ ଟିକେ ବଦଳି ଯାଇଥିବି। ଯଦି ଭଗବାନ ମୁଁ ଜନ୍ମ ହେଲା ବେଳକୁ ପାମର ହେଇଛି, ମରିଲା ବେଳକୁ ଯେମିତି ବିଷୟ ହେଇଯିବି। ଯଦି ବିଷୟ ହେଇକିରି ମୁଁ ଜନ୍ମ ହେଇଛି, ମରିଲା ବେଳକୁ ଯେମିତି ସେବକ ହେଇଯିବି। କିଛି ନହେଲେ ତ ମୋ ବାପା ମାଙ୍କର ମୁଁ ସେବା କରିବି। I am grateful, I am thankful, I am grateful and thankful.
କର୍ମଯୋଗ ନ କଲେ ନାହିଁ, କର୍ତ୍ତବ୍ୟ କର୍ମ ତ ମୁଁ କରିବି। ତାପରେ ହଉଛି 8 ନମ୍ବର ଶ୍ଲୋକ। 8 ନମ୍ବର ଶ୍ଲୋକ ପାମର ପାଇଁ ରଚନା କରାହେଇନି। 8 ନମ୍ବର ଶ୍ଲୋକ ବିଷୟ ପାଇଁ ରଚନା ହେଇନି। 8 ନମ୍ବର ଶ୍ଲୋକ ରଚନା କରାହେଇଛି ସେବକ ମାନଙ୍କ ପାଇଁ, ଯାହା କୃତଜ୍ଞ ବ୍ୟକ୍ତି ପାଇଁ ଏଟା ରଚନା କରାହେଇଛି। ଯିଏ କୃତଜ୍ଞ ସେ କର୍ତ୍ତବ୍ୟ କରେ, ଯିଏ ଅକର୍ତ୍ତଜ୍ଞ ସେ ଅକର୍ତ୍ତବ୍ୟ କରେ। ତେଣୁ ମୁଁ ବାରମ୍ବାର କୁହେ, ତୃତୀୟ ଅଧ୍ୟାୟ ମାନେ ଚାରିଟା ଶବ୍ଦ। ଏ ଚାରିଟା ଶବ୍ଦକୁ ବୁଝିଲେ ମାନେ ତୃତୀୟ ଅଧ୍ୟାୟକୁ ବୁଝିଲେ। କୃତଜ୍ଞତା, କର୍ତ୍ତବ୍ୟ ବୁଦ୍ଧି, ଅର୍ପଣ ବୁଦ୍ଧି, ପ୍ରସାଦ ବୁଦ୍ଧି ବା ସମତ୍ୱ ବୁଦ୍ଧି। ପ୍ରସାଦ ବୁଦ୍ଧି ଯାହା, ସମତ୍ୱ ବୁଦ୍ଧି ସେଇଆ। ଏଇ ଚାରିଟା ଶବ୍ଦ ହିଁ ତୃତୀୟ ଅଧ୍ୟାୟର ସାର, ସଂକ୍ଷେପ ଆଉ ସଠିକ। କୃତଜ୍ଞତା, କର୍ତ୍ତବ୍ୟ ବୁଦ୍ଧି, ଅର୍ପଣ ବୁଦ୍ଧି, ସମତ୍ୱ ବୁଦ୍ଧି, ବ୍ରାକେଟରେ ପ୍ରସାଦ ବୁଦ୍ଧି। 8 ନମ୍ବର ଶ୍ଲୋକରୁ ଆରମ୍ଭ ହେଇଛି 19 ନମ୍ବର ଶ୍ଲୋକ। କର୍ମଯୋଗର ପରିଭାଷା, କର୍ମଯୋଗର ପ୍ରକ୍ରିୟା ଏବଂ କର୍ମଯୋଗର ପରିଣାମ। ତିନିଟା ଜିନିଷ: ପରିଭାଷା, ପ୍ରକ୍ରିୟା ଏବଂ ପରିଣାମ। ପରିଭାଷା, କର୍ମଯୋଗ କାହାକୁ କୁହାଯାଏ? ପ୍ରକ୍ରିୟା, କର୍ମଯୋଗ କିପରି କରାଯାଏ? ପରିଣାମ, କଲେ ହବ କଣ? ନା କର୍ମଯୋଗର ପରିଣାମ ହଉଛି, କର୍ମଯୋଗକୁ ଯଦି ଜଣେ ଅନୁଷ୍ଠାନ କରିବ, ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ତଦା ଗନ୍ତାସି ନିର୍ବେଦମ। କର୍ମଯୋଗର ପରିଣାମ ହଉଛି ବୈରାଗ୍ୟ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଦେଇଛନ୍ତି, କର୍ମଯୋଗର ପରିଣାମ ହଉଛି ବୈରାଗ୍ୟ। ବୈରାଗ୍ୟ ଶବ୍ଦର ଅର୍ଥ ହଉଛି ନିର୍ମଳ ନିଶ୍ଚଳ ଅନ୍ତଃକରଣ, ଶୁଦ୍ଧ ଆଉ ଶାନ୍ତ ଅନ୍ତଃକରଣ। ହେଲା କର୍ମଯୋଗର ପରିଣାମ। ଯଦି ଏଟା କର୍ମଯୋଗର ପରିଣାମ, ପ୍ରକ୍ରିୟା କଣ ଆଉ ପରିଭାଷା କଣ? କର୍ମଯୋଗର ପରିଭାଷା ହଉଛି 8 ନମ୍ବର ଏବଂ 9 ନମ୍ବର ଶ୍ଲୋକ। ତାପରେ ଭଗବାନ ପ୍ରକ୍ରିୟା କହିବେ। ଆସନ୍ତା କାଲି ଆମେ ଫ୍ରେଶ ମାଇଣ୍ଡରେ ଏଇ ତିନିଟା ଜିନିଷକୁ ଦେଖିବା। କର୍ମଯୋଗର ପରିଭାଷା କଣ, କର୍ମଯୋଗର ପ୍ରକ୍ରିୟା କଣ ଏବଂ କର୍ମଯୋଗର ପରିଣାମ କଣ। ମୁଁ ଆଉ ଥରେ କହୁଛି, ଯିଏ କୃତଘ୍ନ ସେ କର୍ମଯୋଗ କରିପାରିବ ନାହିଁ। ଯିଏ କୃତଜ୍ଞ ସେ କର୍ତ୍ତବ୍ୟ କର୍ମ କରେ ଏବଂ କର୍ତ୍ତବ୍ୟ କର୍ମ ଯେତେବେଳେ ଭଗବାନଙ୍କ ପାଇଁ କରେ, ତାକୁ କୁହାଗଲା କର୍ମଯୋଗ। ଆସନ୍ତାକାଲି ଆମେ ଦେଖିବା। ହରି।